କମେଣ୍ଟ କରୁଛନ୍ତି ମୋତେ, ପାଠ ତ ପଢ଼ିନ ଆଉ ଟାଉନରେ, ଗାଁରେ ରହିବନି, ଆଉ କ'ଣ ଟାଉନରେ ରହିବ? ଆଉ କ'ଣ ଅଫିସରେ ଚାକିରି କରିବ? ଆଚ୍ଛା ମ୍ୟାଡ଼ାମ୍, ଆପଣଙ୍କୁ ଗୋଟେ କଥା ପଚାରିବି। ତ ଭାଇନା ଚାଲିଲେ ବେଗୁନିଆ, ଛୁଆର ସବୁ କିଣିକି ଆଣିବେ। ତା ସହିତ ସେ ଦଲିଆ ଆଣିଥିବ ଗୋଟେ ଦେଖିକି, ମୋତେ ସେଠୁ ଫୋନ୍ କରିବ ଦଲିଆଟା। କାହିଁକି ଫୋନ୍ଟା କଲ? ହଁ।
ଇଏ
କ'ଣ କହୁଛି ୟାକୁ?
କାରରେ ଯାଉଛନ୍ତି, ଯାଇଥାନ୍ତି।
କୁଆଡ଼େ ଯିବୁ ମୋ ଖରାରେ? ହଁ, ଚପଲ ଆଣେ। ଯାଉନୁ, ସେ କ'ଣ କହିବ? କାଇଁ, ମୋ ପୁଅ ତ ଭଲ ପ୍ୟାଣ୍ଟ ସାର୍ଟ ପିନ୍ଧୁଛି। ଆଉ କି ନାଇଁ ନାଇଁ, ଭଲ ପ୍ୟାଣ୍ଟ ସାର୍ଟ ସିଏ। ମୋ ପୁଅ ଗାଧେଇକି ଭଲ ପ୍ୟାଣ୍ଟ ଆଉ 15 ହଳ ପିନ୍ଧିକି ସଫା କରି। ମୋ ପିଲାର ଭଲ ପ୍ୟାଣ୍ଟ ସାର୍ଟ। ଏ ଉଠି ତୁ ତଡ଼େ, ତୁ ତଡ଼େ, ମୁଁ ଯିବି। ପୁଅର ଦୁନିଆ କାମ ମୋର କେତେ, ମୋର ପାଲା କରୁଛି କହିଲୁ।
ତ ଚାଲନ୍ତୁ, ସକାଳର ପାର୍ଟ ଭିଡ଼ିଓରେ ଆପଣମାନଙ୍କୁ ମୁଁ ମାଛ ତରକାରୀ, ଶଉଳ ମାଛର ଝୋଳ ଦେଖେଇ ନଥିଲି। ତ ଦେଖିପାରୁଥିବେ, ଫାଷ୍ଟ କଡ଼େଇ ଗରମ ହେଇଯାଇଛି ଆଉ କଡ଼େଇରେ ମୁଁ ତେଲ ନେଇଯାଇଛି। ତେଲ ଟିକେ ଗରମ ହେଲା ପରେ ସେଥିରେ ସୋରିଷ ଫୁଟଣ ଦେଇଦେଇଛି। ଆଉ ସୋରିଷ ଆମର ଫୁଟି ସାରିଲା ପରେ ମୁଁ କାଟିକି ରଖିଥିଲି ଗୋଟେ ପିଆଜ। ତ ଗୋଟେ ବଡ଼ ସାଇଜ୍ର ପିଆଜକୁ ମୁଁ ତେଲରେ ଏବେ ହାଲକା ଭାଜି ନେବି ବ୍ରାଉନ୍ କଲର୍ ହେଲା ଯାଏଁ। ତ ଦେଖିପାରୁଥିବେ, ପିଆଜ ବି ବ୍ରାଉନ୍ କଲର୍ ହେଇଯାଇଛି। ତାପରେ ମୁଁ ଟମାଟୋ ଆଡ଼୍ କରିନେଇଛି ଆଉ ଟମାଟୋ ଟିକେ ସଫ୍ଟ ହେବା ଯାଏଁ ତାକୁ ଭାଜି ନେବା। ଆଉ ଟମାଟୋ ସଫ୍ଟ ହେଇସାରିଲା ପରେ ଆମର ଯାହା ଯାହା ପାଉଡ଼ର ମସଲା ଆପଣମାନେ ପକାଇବାକୁ ଚାହିଁବେ ତ ପକାଇ ପାରିବେ। ତ ଏଠି ଲଙ୍କା ପାଉଡ଼ର ମୁଁ 1 ସ୍ପୁନ୍ ପକାଇଛି, କାହିଁକିନା ବେଶୀ ରାଗ ଭଲ ଲାଗୁନି ଏବେ ଖରାଦିନ ପାଇଁ ଖାଇବା ପାଇଁ। ତ ହଳଦୀ ଟିକେ ପକାଇ ନେଇଛି। ତାପରେ ଆପଣମାନେ ଜାଣିଛନ୍ତି ଖଡ଼ଗପୁର ମସଲା, ଯେଉଁଟା ଟିକେ ପକାଇଲେ ଭଲ କଲର୍ ଆସେ, ତ ସେଇଟା ଟିକେ ନେଇଛି। ତାପରେ ମୁଁ ହାଲକା ପାଣି ନେଇଛି, ତ ଭଲସେ କଷେଇଦେବି। ବାକି ଏଇଟା ଯଦି ବେସର କରିବି ତ ବେସରଟା ପରେ ଦେବି, ୟା ପରେ ଆପଣମାନେ ଭିଡ଼ିଓ ଆଗକୁ ଦେଖିପାରିବେ। ତ ଏଇ ମସଲାକୁ 5ରୁ 7 ମିନିଟ୍ ଭଲସେ କଷେଇଦେବା। କଷେଇ ସାରିଲା ପରେ ୟା ସ୍ମେଲ୍ ପଳେଇଲା ପରେ ତାପରେ ଆପଣମାନେ ସେମିତି ପାଣି ଦେଇ ଦେଇ ତାକୁ ଭଲସେ କଷେଇବେ ପୁରା ତେଲ ବାହାରି ଆସିଲା ପର୍ଯ୍ୟନ୍ତ। ତ ଫାଇନାଲି ଏବେ ଦେଖିପାରୁଥିବେ, ଭଲସେ ମସଲାଟା ଶୁଖା ଶୁଖା ହେଇଯାଇଛି। ତ ମୁଁ ଦେଖୁଥିବି ଅଦା, ରସୁଣ ଆଉ ସୋରିଷ, ଜିରା ତାକୁ ପେଷ୍ଟ ବନେଇଥିଲି। ତ ଯେଉଁଟାକି ଏଇ ପିଆଜ ମସଲା କଷି ହେଇସାରିଲା ପରେ ମୁଁ ସୋରିଷ ବଟାଟା ଦେଉଛି। ଆଉ ସୋରିଷ ବଟାଟା ଦେଇସାରିଲା ପରେ ଆକୁ ବେଶୀ ସମୟ କଷିବେନି ନା, ତରକାରୀଟା ଟିକେ ପିତା ଲାଗିବ। ତ ଟିକେ ଖାଲି 2 ମିନିଟ୍ ଏପଟ ସେପଟ କରିସାରିଲା ପରେ ନା କ'ଣ କରିବା, ଆପଣମାନେ ଯେତିକି ଝୋଳ ଚାହିଁବେ ଦେବା ପାଇଁ, ଝୋଳ ରଖିବା ପାଇଁ, ତ ସେଇ ହିସାବରେ ପାଣି ଦେବେ। ତ ଏଠି ଦେଖିପାରୁଥିବେ, ମୁଁ ଗୋଟେ ବଡ଼ ବେଲାରେ ବେଲାଟେ ପାଣି ଦେଇଛି। ଆଉ ଏଇ ଝୋଳଟା ଏଥିରେ ଟିକେ ବେସରଟା ଯେହେତୁ ସିଝିବ, ଟିକେ ଏଇ ପାଣିରେ ବେସରଟା ସିଝିଗଲା ପରେ ତ ଦେଖିପାରୁଥିବେ ପାଣିଟା ଫୁଟିଲାଣି, ପୁରା ଅଲରେଡ଼ି ପାଣିଟା ଫୁଟି ଆସିଲାଣି। ଆଉ ମୁଁ ଲୁଣଟା ବୋଧେ ସ୍କିପ୍ କରିଯାଇଛି, ମନେ ନାହିଁ ପକାଇବାକୁ। ନା, ଲୁଣ ଆକ୍ଚୁଆଲି ତରକାରୀରେ ପକେଇଛି, ବାକି କ୍ୟାମେରାରେ ଆପଣମାନଙ୍କୁ ଦେଖିବାକୁ ଭୁଲି ଯାଇଛି। ନହେଲେ କହିବେ ଆପଣମାନେ ଲୁଣ ନାହିଁ ମାଛ ତରକାରୀରେ। ଲୁଣ ପକେଇଛି ପକେଇଛି, କେହି ଭୁଲ ବୁଝିବେନି ମୋତେ। ତ ଚାଲନ୍ତୁ, ଏଣ୍ଟରଟେନମେଣ୍ଟ ହେଇଗଲା ଆଜି ଆପଣମାନେ ମୋ ଶଉଳ ମାଛର ତରକାରୀ ଦେଖିକି। ତ ଝୋଳ ନା, କିନ୍ତୁ ଆମେ ଖାଇଛେ ରଶ୍ମିତା, ସେଦିନ ଲୁଣ ଥିଲା ନା ଠିକ୍। ତ ଚାଲନ୍ତୁ, ତରକାରୀ ଫୁଟି ଯାଇଛି। ଆଉ ତରକାରୀ ଫୁଟି ସାରିଲା ପରେ ଶଉଳ ମାଛର ମୁଣ୍ଡ ସହ ସବୁ ପକେଇଛି। ଆଉ ସେ ମୁଣ୍ଡଟା ରଶ୍ମିତା ସ୍ପେଶାଲି ଖାଏ, ସବୁ ମାଛର ମୁଣ୍ଡଟାକୁ ସିଏ ଖାଏ, ସେଥିପାଇଁ ତା ମୁଣ୍ଡରେ ବହୁତ ବୁଦ୍ଧି। ତ ଚାଲନ୍ତୁ, ଫାଇନାଲି ଆମେ ବହୁତ ମଜାମସ୍ତି କରିନେଲେ, ଏବେ ଦେଖିନେବା ତରକାରୀ।
ଫାଇନାଲି ଦେଖିପାରୁଥିବେ, ଶଉଳ ମାଛର ଝୋଳ ରେଡ଼ି ହେଇଗଲା ଆଉ ଫୁଟି ବି ଗଲାଣି। ତ ଏବେ ମୁଁ ଆକୁ ଗ୍ୟାସ୍ ବନ୍ଦ କରିଦେବି। ବନ୍ଦ କରିଦେଇକି ଆକୁ ମୁଁ ମୋର ଜାଲି ଭିତରେ ରଖିନେବି, ଯେଉଁଠି ଆମର ମାଛ ରଖା ହୁଏ, ନହେଲେ ବିଲେଇ ଆସିକି ଆକୁ ସବୁ ଜଳଖିଆ କରିକି ପଳେଇବ। ତ ଆକ୍ଚୁଆଲି ନା ଏଇ ମାନେ କ୍ୟାମେରାରେ ଟିକେ ଏଇଟା ୟେଲୋ ୟେଲୋ ଦେଖାଯାଉଛି, ବାକି କିନ୍ତୁ ରିଅଲରେ ଦେଖିବେ ପୁରା ରେଡ଼୍ ରେଡ଼୍ ଆଉ ବହୁତ ସୁନ୍ଦର ଦେଖାଯାଉଛି ପୁରା। ତ ଚାଲନ୍ତୁ, ଝୋଳ ଆପେ ଆପେ ଟିକେ ଟାଣି ହେଇଯିବ ତାର ସେ। ଆଉ ତ ଭଜା ଭଜି ବନା ହେଇଯାଇଛି, ଏବେ ରୋଷେଇ ଶେଷ। ମୁଁ ଯାଉଛି ରୁମ୍କୁ। ରୁମ୍କୁ ଗଲେ ଆପଣଙ୍କ ସହିତ କଥା ହେଉଛି। ମାଲୋ, ଏଇ ଛୁଆ ଗାଲରୁ ମୋ ଗାଲରେ କଳା ଲାଗିଯାଇଛି। ତ ଭାଇନା ବେଗୁନିଆ ଯାଇଥିଲେ ନା, ଆଣିକି ଥାଉ, ମୋ ଛୁଆର କଳା ତ। ଆସୁ ଆସୁ ଆମା ଆବା ପୁରା ଆଣିଲେ ସବୁ। ଦଲିଆ ଆଣିଛ ନା? ମୁଁ ଫାର୍ଷ୍ଟ ଟାଇମ୍ ଦଲିଆ ଦେଖିବି। ଦଲିଆ କ'ଣ ଜାଣିନି ସତରେ, ମୁଁ ଦଲିଆ ଡଲିଆ କ'ଣ ଜାଣିନି। ରୁଚିର ଆଣିଛ ଟି? ହଁ, ରୁଚିର ଦଲିଆ କିଏ ଖାଇବ ଲଲିଆ କର। ଜନ୍କୁ ବାନ୍ଧି ଦିଏ, ଆପଣମାନଙ୍କୁ ଦେଖାଉଛି। ତ ଫାଇନାଲି ଆସିଗଲା ଦଲିଆ। ମୁଁ ଆଣିଛି, ସାହୁନକୁ ଫାଷ୍ଟ ଦେଖିବା ଟ୍ରାଏ କରେଇବା, କାଳେ ଖାଇବ। ତ ମୁଁ କାଇଁ ଶୁଣିଲି ସମସ୍ତେ ବି ଖାଉଛନ୍ତି ନା। ମୋ ଛୁଆର ଡଷ୍ଟିଂ ପାଉଡ଼ର, କ୍ୟାଣ୍ଡିଡ୍ ଡଷ୍ଟିଂ। ଏ ବିସ୍କୁଟଟା କ'ଣ ପାଇଁ ଯିବା? Sugar free. ଏଇ ଶୁଭୁଛି?
ମୁଁ ତମକୁ ସୁଗାର ଫ୍ରି କ'ଣ କହିଥିଲି? ବିସ୍କୁଟ କହିଥିଲି କି ସୁଗାରଟା କହିଥିଲି? ଯେଉଁ ମିଠା ଯୋଉଟା ଲାଗିବ ସେଇଟା କହିଥିଲି? ହେ ଭଗବାନ, ରୋଗାକ୍ରାନ୍ତ କରିବାକୁ ତମେ ସୁଗାର ଫ୍ରି ବିସ୍କୁଟ ଆଣିକି ଆଇଛ। ମୁଁ କହିଲି ଜନ୍ ପାଇଁ ସେଇଥିରୁ ଛତୁଆ କାଢ଼ିବି ଯେ ଚିନି ଖାଇବନି, ସେଇଟା ପକେଇବି, ସେ ଟାବଲେଟ୍ ଗୁଡ଼ା ଆଣିଥାନ୍ତ। ହଁ, ତମେ ଆକୁ ଆଣିକି ଆସିଛ ନା? ତ କାଜୁ, ବାଦାମ, ପିସ୍ତା ଲେଖିଥିଲି, ଆଣିନ। ଚିନି, ବୁଟ। ଆଲା ତ କାଜୁରୁ ମୁଁ ଗୋଟେ ଖାଇଦେବି। ମୋ ପୁଅ ପାଇଁ କେତେ କାଜୁ ଆଣି, ମୋ ପୁଅ ପାଇଁ ବାବା କେତେ କାଜୁ ଆଣିଛି। ମୋ ପୁଅ କାଜୁ ଖାଇବ, କାଜୁ ଖାଇଲେ ପହିଲମାନ ହବ। ଚାଲନ୍ତୁ, ଏଇସବୁ ଜିନିଷ ଆଣିଦେଇଛି। ଆକୁ ନା ସାହୁନ ପାଇଁ ଭାବୁଛି 4ଟା ବେଳକୁ ଭାଜିକି ଛତୁଆ ବନେଇଦେବି, ଆପଣମାନଙ୍କୁ ଦେଖେଇବି। ହଁ, ଦଲିଆଟା ଟିକେ ଖୋଲିଦେବି। କ'ଣ କେମିତି କ'ଣ ମୁଁ ଜାଣିନି, ଆପଣମାନେ ଜାଣିଥିବେ। ହୁଁ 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 ଜଣେ ଲେଖିଛନ୍ତି, କମେଣ୍ଟ କରୁଛନ୍ତି ମୋତେ, ପାଠ ତ ପଢ଼ିନ ଆଉ ଟାଉନରେ, ଗାଁରେ ରହିବନି, ଆଉ କ'ଣ ଟାଉନରେ ରହିବ? ଆଉ କ'ଣ ଅଫିସରେ ଚାକିରି କରିବ? ଆଚ୍ଛା ମ୍ୟାଡ଼ାମ୍, ଆପଣଙ୍କୁ ଗୋଟେ କଥା ପଚାରିବି କି ଆପଣ ଅଫିସରେ ରହିକି କ'ଣଟା କରୁଛନ୍ତି ମୋତେ କୁହନ୍ତୁ। ନହେଲେ ଏଇ ଦଲିଆ ନା ଏ କ'ଣ ଦିଆହେଇନି ଗ୍ରାଇଣ୍ଡ ୟାର ୟୁଜ୍ ମୁଁ ଜାଣିନି। Dalia is a wheat product made from whole raw wheat kernels which are crushed and cut into smaller pieces. It is made by milling wheat grain. Dalia is manufactured under strict hygienic conditions with state-of-art machinery, labor and made with the global standards. There are a large number of uses for the dalia, and the food makes a popular supplement in many cultures. ତ ଏଇଠୁ ଦେଖିକି ମୋତେ ତାକୁ ୟୁଜ୍ କରିବା ପାଇଁ ପଡ଼ିବ। ବାକି ଚାଲନ୍ତୁ, ଆଗ ଥୋଇଦେବି। ଥୋଇ ଦେଇକି ମୋର ଖାଇବା ପିଇବାକୁ ଦେଇଦିଏ। ଯେଉଁ କ'ଣ କରିଛି ତରକାରୀ, ଶଉଳ ମାଛ ଝୋଳ, ତ ସ୍ୱାମୀକୁ ଟିକେ ପରସି ଦିଏ। ତାପରେ ମୁଁ ମୋ ସାହୁନ ପାଇଁ ସବୁ ବନେଇବି, ବନେଇକି ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ, thank you, thank you. ଆଉ ଗୋଟେ କାଜୁ ଖାଇଦେବି, ପାଟି ସମ୍ଭାଳୁନି। ଆପଣମାନଙ୍କୁ ଗୋଟେ କଥା କହିବି ନା, ଯେତେବେଳେ ବାପାଙ୍କର ବା ଅନି ବାହାଘରକୁ ହଉ ତ ବାପାଙ୍କ ବାହାଘର, ବାପାଙ୍କ ବାହା ମଲା, ମୁଁ ବାପାଙ୍କ ବାହାଘର କହିଲିଣି, ବାପାଙ୍କ ବର୍ଷିକିଆକୁ ହଉ, ତ ଆକ୍ଚୁଆଲି ପୁଅ ପିଲା ନା ଏମାନେ ଜାଣିପାରିବେନି। ତ ଭୋଜି ପାଇଁ ନା ସେ ଯେତିକି ବି ଲିଷ୍ଟ କରିଥିବେ, ଆପଣମାନଙ୍କ ଭାଇ, ଆପଣଙ୍କ ଭାଇନା ମାନେ ଆହୁରି ଏକ୍ସଟ୍ରା ଅଧିକ କରିକି ଆଣିଥିବେ, ତ ସେ ଜାଣିପାରିବେନି। ତ ଯେତେବେଳେ ମୁଁ ଅନି ବାହାଘରରେ ଦେଖିଲି କି ଏତେ ସାରା ଭୋଜିରେ ଏତେ ସାରା ଜିନିଷ ଲସ୍ ହେଇଗଲା, ଫୋପଡ଼ା ହେଲା ଡାଲି, ପୁରା 4-5 ବାଲ୍ଟି ଡାଲି ଫୋପଡ଼ା ହେଲା, ତା ସହିତ ଏମିତି ବହୁତ କିଛି ଫୋପଡ଼ା ଫୋପଡ଼ା, ଭାବିଲି ନଷ୍ଟ ହେଇଯାଉଛି ନା। ତ ଭୋଜି ଆସିଲା ପରେ ଯେତେବେଳେ ଲିଷ୍ଟ ହେଇକି ଆସିକି ସବୁ ରୁମ୍ରେ ଥୁଆ ହେଇ, ମୁଁ ସବୁ ଚେକ୍ କରେ, ଭାଇନା କୁହନ୍ତି ଚେକ୍ କରନ୍ତି। ତ ମୁଁ ସବୁ ଜିନିଷ ନା ଅଳ୍ପ ଅଳ୍ପ ବାହାର କରିକି ଫାଷ୍ଟ ରଖିଦିଏ ମୋ ଘର ପାଇଁ। ମୁଁ କହେ କାହିଁ ନଷ୍ଟ କରିବା, ଅଯଥା ସେଇ ଜିନିଷ ଥିଲା ଆମେ କିଛି ଦିନ ତ ପୁଣି ତାକୁ ୟୁଜ୍ କରିପାରିବା ନା। ତ ସେମିତି ଅନି ବା କାଜୁ ବାଜୁ ଯାହା ଆସେ ନା ସବୁ ବାପାଙ୍କ କାମ ବେଳକୁ ଯାହା ସବୁ ଆସିଥିଲା, ମୁଁ ସବୁ ଅଧା ଅଧା ରଖିଦିଏ। ରଖିକି ତ ସେମାନେ ଫୋପାଡ଼ିବେ, ଖାଲି ଖାଲି ଫୋପାଡ଼ିବେ। ଆମ ଘରେ ଯେବେ ବି ଭୋଜି ହେଇଛି ଖାଲି ମାନେ ଯାହା ତ ଲୋକ ଖାଇବେ ଖାଇବେ, ତା ବାଦ ଫୋପଡ଼ା ହବ। ତ ହାଉସ୍ ୱାଇଫ୍ ମାନେ ନିହାତି କରିବା ଦରକାର, ଆକୁ କୁହାଯାଏ ମ୍ୟାନେଜ୍। ଚାଲନ୍ତୁ, ବାପାଙ୍କ ବର୍ଷିକାକୁ ଭାଇନା ଏତେ ଡାଲି ଆଣିଥିଲେ, ମୁଁ 8 କିଲୋ ଡାଲି ଆଣିକି ବାହାର କରିକି ବି ଭୋଜି ବସ୍ତାରୁ ଆମର ଆହୁରି ଡାଲି ଫୋପଡ଼ା ହେଲା, ବାଲ୍ଟି ବାଲ୍ଟି ଡାଲି ଫୋପଡ଼ା ହେଲା। ମୁଁ କହିଲି ତାହେଲେ କୁହନ୍ତୁ, ମୁଁ ଯଦି 8 କିଲୋ ଡାଲି ନ ରଖିଥାନ୍ତି କେତେ ଡାଲି ହେଇକି ଫୋପଡ଼ା ହେଇଥାନ୍ତା। ତ ସେଇ 8 କିଲୋ ଡାଲି ଆମେ ମିନିମମ୍ 2 ମାସ 3 ମାସ ଖାଇଛୁ ପୁରା। ତ ଏଇଟାକୁ କୁହାଯାଏ ହାଉସ୍ ୱାଇଫ୍ର ଗୋଟେ ଚିନ୍ତାଧାରା, ଯେତେ କମ୍ ବଜେଟ୍ରେ ହେଇପାରିବ। ତ ଚାଲନ୍ତୁ, ଆଉ ଟିକେ କଥା ହେଉଛି ଆପଣଙ୍କ ସହିତ।
ତ ଗୁଡ୍ ଇଭିନିଂ ଆପଣମାନଙ୍କୁ। ଏବେ ଟାଇମ୍ ଆସିକି ହେଇଗଲାଣି 6:30। ମା ମୁଁ ଡୁଚୁଲା ଆସିକି 6:30 ହେଇଗଲାଣି। ଆଉ ଆମର ଏପଟେ କରେଣ୍ଟ ନାହିଁ, ପବନ ବର୍ଷା ଯେ ମାନେ ସାଂଘାତିକ ପୁରା ପବନ ବର୍ଷା ହସୁଛି। ତ ଏଇଠି ଅଗଣାରେ ନା ସମସ୍ତେ ବସିଛୁ, ରଶ୍ମିତା ବି ଦେଖିପାରୁଥିବେ, ରଶ୍ମିତା ସେଠି ବସି।